ହରି ଓମ୍ ନମଃ ଶିବାୟ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆଜିର ସୁନ୍ଦର ବ୍ଲଗ୍ଟିକୁ। ଆଜିର ଭିଡ଼ିଓଟି ଦେଖିଲେ ଆପଣ ପୁରା ଏନ୍ଜୟ କରିବେ, ହସି ହସି ଗଡ଼ିବେ। କିଛିଟା ଝଲକ ତ ଆପଣ ଷ୍ଟାର୍ଟିଂରୁ ଦେଖିପାରିଥିବେ। ତ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆସ, କ'ଣ କହିବ କୁହ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି? ଯାଉଛି ବୁଲିବାକୁ।
ଜୋର କୁହ, କୁଆଡ଼େ ଯାଉଛ ବୁଲିବାକୁ? ରାତିରେ କୁଆଡ଼େ ଯାଉଛ ବୁଲିବାକୁ?
ଆଉ କଣ ଭୋଜି ଖାଇବାକୁ। ଭୋଜି ଖାଇବାକୁ।
କାହା ଭୋଜି?
ଡର।
ଡର। ସେ କିଏ? କିଏ ସେ?
ଏଇଟା ତ, ଏଇଟା ତ।
ମୁଁ ଦେବି ନା, ଏଇଟା ବ୍ଲଗ୍। ଏଇଠି ମୋ ଭଉଣୀ ଝିଅ ମନା କରୁଛନ୍ତି, ଦିଦି ଏଇଟାକୁ ଭିଡ଼ିଓରେ ପକେଇବନି। ଦେଖ, ଭାଇ ବି ପୁରା, ସମସ୍ତେ ଆଜି ପୁରା ବ୍ଲେଜର ପିନ୍ଧି ପୁରା ଟିପଟପ୍। ଲଲି, ଅନେଇ ଦେ, ଗିଫ୍ଟ ଯାଉଛି ସବୁ। ହେଲା, ଆମେ ସମସ୍ତେ ପୁରା ରେଡ଼ି ହେଇଗଲାଣୁ ରିସେପସନ୍ ପାର୍ଟିକୁ ଯିବା ପାଇଁ। ହେଲା, ତୁ ଚଷମା କାଢ଼େ, ସବୁବେଳେ ଚଷମା ହେଇକି ଗଲା। ହେଲା, ସମସ୍ତଙ୍କର ଗେଟଅପ୍ କେମିତି କଣ ଲାଗୁଛି କମେଣ୍ଟରେ ଜଣେଇବେ। ସେ ଗେଟଅପ୍ ଦେଖେଇ ଦଉଛି ପୁରା, ଦେଖିପାରୁଥିବେ, ପୁରା ବୁଲି ବାଲିକି ଦେଖେଇ ଦଉଛି। ହେଲା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କୁହ? କୁଆଡ଼େ? ଭୋଜି। ଭୋଜି ଖାଇବାକୁ। ହେଲା, ଏଇଟା କି? ତ ଏଇଟା ଗୋଟେ ଆମେ ଗିଫ୍ଟ ନଉଛୁ ବୋଲିକି ଦେଖା ହାତ ତଳକୁ ପୁରା। ଏଇଟା ଗୋଟେ ପୁରା ଗିଫ୍ଟ ନଉଛୁ। ଏଥିରେ କ'ଣ ଅଛି କହିଲେ, ମାନେ ଗୋଟେ ଏତେ ବଡ଼ ଲଡୁ ହେଇଛି, ସେଥିରେ ଭିତରେ କ'ଣ ଦିଆହେଇଛି ଗୋଟେ? ନାଇଁ, ଏଇନେ ଛାଡ଼ିନି ନା, ପଛରେ ଛାଡ଼ିବି ସେଟା। ହେଲା, ଏଇ ମହାତ୍ମା କରି ନା, ଇଏ କରିନି। ହେଲା, ଆଇଡ଼ିଆ ଆର ନୁହଁ, ଆଉ ଗୋଟେ ଭଉଣୀର। ହଉ, କ'ଣ ହେଲା ଏଠୁ? ହେଲା, ତୁ ତ ଦେଇନୁ ନା ଆଇଡ଼ିଆଟା। ମାନେ ଗୋଟେ ଏତେ ବଡ଼ ଲଡୁ, ତା ଭିତରେ ଗୋଡ଼ି ବସିଛି, ସେଇଟା ଶାଳୀ ମାନେ ଭିଣେଇକି ଦେବେ ଗିଫ୍ଟ। ଆଉ ଗୋଟେ ଡବା ଭିତରେ ଗୋଟେ ଏତେ ବଡ଼ ବେଙ୍ଗ ପଶିଛି, ଦିଟା ବେଙ୍ଗ।
ଏପଟେ କୁଆଡ଼େ ଯିବି ଆମେ? କୁଆଡ଼େ?
ଦିଟା ବେଙ୍ଗ ପଶିଛି, ସେଇଟା ଗୋଟେ ପ୍ୟାକିଂ ହେଇଛି ଏଇଠି ଏଇଟା। ଆ ଭିତରେ ବେଙ୍ଗ ହେଲା, ବେଙ୍ଗ ଆଉ କଣ ପଶିଛି ଏଇଠି? ଇଏ ଗୋଟେ ଭାଇ ବି, ଇଏ ବି ବ୍ଲେଜର। ସମସ୍ତେ ଆଜି ପୁରା ମାନେ ପୁରା ଦୁଲହନ ବାଲା ବେଶ ପୁରା। ନାଇଁ, ଦୁଲ୍ଲା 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 ନୁହଁ, ଦୁଲ୍ଲା ବାଲା ବେଶ। ସମସ୍ତେ ଦୁଲ୍ଲା ବାଲା ବେଶ ପୁରା। ସମସ୍ତେ ପୁରା ବ୍ଲେଜର ପିନ୍ଧି ପୁରା ଟିପଟପ୍ ହେଇକି ଆମେ ବାହାରି ଯାଇଛୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ତାଙ୍କର ସବୁ ପ୍ରିପାରେସନ୍ କରିଛନ୍ତି, ସେଟାକୁ ଦେଖେଇବି। ଏଇଠି ଆମ ଗାଡ଼ି ରଖା ହେଇଛି।
କିଏ ସେ? କିଏ କିଏ?
ମୁଁ ବ୍ଲଗ୍ ବନଉଛି।
ଆରେ ଭାଇ, ତମେ ତ ଭିଡ଼ିଓ ଧରିଲ ସବୁବେଳେ କ୍ୟାମେରା।
ଏଠି ଗୋଟେ କାର୍, ଏଇଟା ଗୋଟେ। ତ ପୂର୍ବରୁ ତିନିଟା କାର୍ରେ ସମସ୍ତେ ପଳେଇଲେଣି, ଯେତିକି ପିଇସି ପିଇସି ମାନେ ଥିଲେ ଆଉ ସବୁ ରିଲେଟିଭ୍ସ ଯିଏ ଥିଲେ, ସେ ତିନିଟା କାର୍ରେ ପଳେଇଲେଣି। ଆଉ ଦୁଇଟା କାର୍ ଏଇଠି ଅଛି। ଆମେ ଯେତିକି ଭଉଣୀ ଅଛୁ ସବୁ ଏଇଥିରେ ଯିବୁ। ଭଉଣୀ, ଭାଇ ଭଉଣୀ ଯେତିକି ଅଛୁ ଏଇ କାର୍ରେ ଯିବୁ। ଆଉ ସୁଡୁ ବି ଯାଉଛି।
ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର।
ତ ଏଇଥିରେ ଆମେ ସମସ୍ତେ ମିଶିକି ଯିବୁ। ଭାଇ ଭଉଣୀ ଗୋଟେ ଥରେ ଗଲେ ଟିକେ ମଜାମସ୍ତି କରିବୁ ନା, ସେଥିପାଇଁ ଆମେ ଏଥିରେ ଯିବୁ। ତ ଚାଲନ୍ତୁ, ବସ ବସ।
ବ୍ଲଗରେ ଆସିବି ଟିକେ ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ଆସିବ, ଖୁସି ଲାଗୁଛି। ଯା, ହଁ, ଚାଲ ଚାଲ, ବସ ବସ, ଜଲ୍ଦି ବସ ବସ। ପଛରେ ପୋଜ୍ ହବ, ଆଗ ବସ। ସେଠି ଗଲା ପରେ କେତେ ପୋଜ୍ ଦେଇକି ଫଟୋ ଉଠେଇବ।
ନାଇଁ ନାଇଁ, ଚକୋଲେଟ୍।
ହଁ, ତୁ ଚାଲେ। ନାଇଁ, ମୁଁ ଚକୋଲେଟ୍ ଖାଇବିନି। ଚାଲେ ଚାଲେ, ବସ ଜଲ୍ଦି, ବସ ଜଲ୍ଦି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର କର, ଠାକୁରଙ୍କୁ ପ୍ରଣାମ କର। ଗାଡ଼ି ଷ୍ଟାର୍ଟ ହେଲା, ଗାଡ଼ି ଷ୍ଟାର୍ଟ ହେଲା, ଠାକୁରଙ୍କୁ ପ୍ରଣାମ କର ସବୁ।
ଜୟ ଶ୍ରୀରାମ।
ଚାଲିଲା। ସେଇ ଖୁସିରେ ଗୋଟେ hip hip. Hip hip. Hip hip. ତ ଏଇଠି ସମସ୍ତେ ପହଞ୍ଚି ଯାଇଛନ୍ତି। ଇଏ ଭାଇ ବି ସମସ୍ତେ ସେମିତି ପହଞ୍ଚି ଯାଇଛନ୍ତି। ଏଇଠି ସମସ୍ତେ ଆମେ ଗ୍ୟାଦରିଂ ହେଇଯାଇଛୁ। ହେଲା କିନ୍ତୁ ଇଏ ବି ବ୍ଲେଜର।
ଆଜ୍ଞା।
ବାପା, ଆଜିକାଲି ବ୍ଲେଜର ପାର୍ଟି। ଦେଖନ୍ତୁ, ସମସ୍ତେ ଏଇଠି ପୁରା ରହିଛନ୍ତି ଅପେକ୍ଷା କରିକି ଆମକୁ, ଆମ ଗାଡ଼ି ଲେଟ୍ରେ ପହଞ୍ଚି। ମୁଁ ଦେଖାଉନି, ଇଏ ଆମ ବଡ଼ ପିସ୍।
ଚାଲ ଚାଲ, ବାଟରେ
ମଝିଆ ଅନ୍ଧାର, କାହାକୁ ଦେଖାଯାଉନି। ଏଠି ଦେଖିବା, ଆଉ ଗୋଟେ ଅଛି। ମାନୁଛି, ତୁ କାଇଁ କଳାଟା ପିନ୍ଧୁଲୁ ଯେ?
ଆଉ କଣଟା ପିନ୍ଧା?
ହଁ, ତ ବ୍ଲେଜର ଆଣିଛି ବ୍ଲାକ୍ ବ୍ଲାକ୍ କି ନା ଏଇଟା କୋଉ କଲର?
ଦେଖେ।
ନା, ଏଇଟା ଗ୍ରୀନଟା, ଗ୍ରୀନ୍ ନା, ଗ୍ରୀନ୍ କୁ ନା ନା, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଗ୍ରୀନ୍ ବ୍ଲେଜର ଆଣିଛି, ସେଥିରେ ବ୍ଲାକ୍ ଭିତରଟା ବ୍ଲାକ୍ ସାର୍ଟ ଆଣିଛି।
ଗ୍ରୀନଟା।
କୋଉଠି ମାନିବ? ଲାଇଟ୍ କଲରକୁ ସିନା ଡିପ୍ କଲର ମ୍ୟାଚ୍ କରିବ। ଗୋଟେ ଡିପ୍ କୁ ଗୋଟେ ଲାଇଟ୍ ଲାଇଟ୍, ଦୁଇଟାକୁ ଡିପ୍ ନେଇକି ଆସିଛି। ହେଲା, ସେ କୁଆଡ଼େ ହବ?
ପାଟି କରନି। ଇଏ ଗୋଟେ ବଡ଼ ଭାଇଟା ଯେମିତି ହଉଛି।
ହାଏ, ମୁଁ ସାନ ଭାଇ ହେବି।
ମାନେ ମୋଠୁ ସାନ, ତାଠୁ ବଡ଼।
ଆଜ୍ଞା।
ଦେଖିଲେ ମତେ ମୁଁ କେମିତି ଦେଖାଯାଉଛି, ଆକୁ ଭଲ ଦେଖାଯାଉନି।
ହଁ, ହଉ, ସେମାନେ କହିବେନି। ସମସ୍ତେ ପଚାରିଲେ ସେଦିନ।
ହ୍ୟାଲୋ ହ୍ୟାଲୋ।
ସମସ୍ତେ, ହଁ, ସମସ୍ତେ ଷ୍ଟେପ୍ ହେଇ ଚାଲ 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 ଚାଲ।
କଣ ଅଛି?
ଚାଲ ଚାଲ, ଲାଇନ୍ ଚାଲ, ତମେ ଚାଲ ଚାଲ। ଦେଖିଲେ କେତେ ଲୋକ ଆଇଛନ୍ତି ଆମର, କେତେ ଲୋକ ଆଇଛନ୍ତି। ଟିଟି କଣ ଦେଖାଗଲୁନି, ପଳେଇଲୁ। ଟିଟି ଲୁଚିକି ପଳେଇଲା। ହେଲା, ହଉ, ଆସ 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 ଆସ।
ମୋ ଟିକେ ମୁଣ୍ଡରୁ ଗୋଡ଼ ଯାଏଁ ଦେଖା।
ବାହାରକୁ ଫଟୋଟା ଉଠେଇଥିଲେ, ପକେଇଲୁନି ତ।
ବାହାରୁ ଗୋଟେ ଫଟୋ ଉଠେଇଛି। ଏଇଟା ଗୋଟେ ଛୋଟିଆଟେ ଫଟୋ। ସେପଟେ, ଆରେ ଏପଟେ। ଆଉ କିଏ ଦେଇ ଇଆଡ଼େ କୁଆଡ଼େ ଯାଉଛୁ? ହଁ, ଚାଲ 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 ଚାଲ, ସେଠି ଚାଲ। କୁଆଡ଼େ ଗଲେ ଆଉ ସମସ୍ତେ? କୁଆଡ଼େ ଗଲେ?
Hello.
Hi hi.
Hi hi hi.
Wait wait wait, ସେ ତମ ସାଇଡ୍।
ଆରେ ଚାଲ।
ଓକେ, କାଟ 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 କାଟ।
Happy reception. Wow. ଆସିଗଲା ଆମର ଖାଇବା।
ମସ୍ତ ହେଇଛି।
ମସ୍ତ ହେଇଛି। ଆମେ କେମିତି ଲାଗୁଛି? କେମିତି ଲାଗୁଛି ଭାଇ? ହୁଁ, ଭଲ ଟେଷ୍ଟି ଲାଗୁଛି। ଭାଇ ଘର ତ ଆଜି ପୁରା ଖାଲି ଜଳୁଛନ୍ତି ମୋର। ଆଉ
ଦିଦି, ଏଇପଟ ଟିକେ ସମସ୍ତେ ଦିଦି।
ଫୋପାଡ଼ି ଦିଅ। ଦିଖଣ୍ଡ କର ତାକୁ, ଦିଖଣ୍ଡ କର ହାତରେ ହାତରେ। ହଁ, ଆମ କାର ଅଲଗା ଅଛି, ଆମ କାର ଅଲଗା ଅଛି। ନାଲିଆ ଆମେ 10 ଜଣ। ହଁ, ନାଲିଆଟା ଆମର 600 600।
ଦେଖିବାକୁ ପଡ଼ିବ କ'ଣ ବାହାରିଲା।
ହଁ ହଁ।
ଏଇଗୋଟା ଭଲ ଭିଡ଼ିଓ କଣ ଛାଡ଼ିବ ଟିକେ।
ଆମ କାରଟା।
ମିଳିବି। ଲଲି, ଛାଡ଼ ଦେ। ଲଲି, ତୁ ଛାଡ଼ ଦେ, ଏତେ ଛାଡ଼ ଦେ।
ପୁଅ।
ହଁ, ହେଲା ତ, ତମେ ଦିଟା କାର ହେଇଯିବ। ହେଲାନି, ଆମେ ସେଇଥିରେ ପଳେଇ, ତମେ ଏତିକି ଦିଟା କାର
ତିନିଟା କାର।
ତ ଯେତିକି ଯାହା ମଜାମସ୍ତି ତ କଲୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ, ଦେଖିପାରିଥିବେ। ଏଣ୍ଡ ମୁମେଣ୍ଟରେ ସମସ୍ତଙ୍କ ଆଖିରେ ଲୁହ ଥିଲା, ଯେଉଁଟାକି ବହୁତ ଇମୋସନାଲ୍, କାହିଁକିନା ଭାଇ ଭଉଣୀ ସମସ୍ତେ ଗୋଟେ ଆସିଲା ବେଳକୁ ଆଉ ଗୋଟେ ଭଉଣୀ ସେଠି ତ ଓବିୟସଲି କାନ୍ଦ ହିଁ ଲାଗିବ। ସେ ଭିଡ଼ିଓଟି ସୁଟ୍ କରାହେଇପାରିନି, ଜଷ୍ଟ ଟିକେ ନାକୁ ହେଇଛି। ତ ସେପଟୁ ଆସିଲା ପରେ ଟିକେ ତାଙ୍କ ଘରକୁ ଆମେ ଆସିଥିଲୁ ବୁଲିବା ପାଇଁ। ତା ବେଡ଼୍ଟି ଏମିତି ସଜେଇଥିଲେ ତାଙ୍କ ଘରେ। କାହିଁକି କେଜାଣି ଏସବୁ ଟାଇମ୍ଟା ଏତେ କଷ୍ଟ ଲାଗେ, ଜମା ବି ମନ ବୁଝେନି।
ସେ ଘରେ ପହଞ୍ଚିକି ଗୋଟେ ନିଦ ଭାଙ୍ଗି।
କେଉଁମାନେ?
ଆଗରୁ ଯୋଉମାନେ ଆସିଥିଲେ।
ଓହୋ, ଆମେ ପଛରେ ଆସିଲେ ସେଇଟା ତ କହୁନ।
ପଛରେ କ'ଣ ଆସିଲ?
ଆମେ ପଛରେ ଆସିଲେ ପଛରେ ଯିବା।
ପଛରେ ଆସିଲେ କଣ ଯିବା? କଣ ଏତେ ସମୟ କାହିଁ ଲେଟ୍ କର? ତମ ଇଣ୍ଟେନସନ କିଛି
ଆମେ ଟିକେ ନିଜର ଲୋକ ନା, ସେଥିପାଇଁ ଲେଟ୍ ହେଉଛି।
ମତେ ଲାଗୁଛି ତମ ରହିବା ପ୍ଲାନିଂ ଅଛି ବୋଧେ।
ନାଇଁ। ଏତେ ବିଳମ୍ବ କାହିଁ ହେଲା ତମର?
ମୁଁ ଭାବିଲି କଣ ହାଣ୍ଡି ଫାଣ୍ଡି ସଫା କରିକି ଆସିବ ବୋଧେ।
ଆସିବୁ ନା, ଏତେ ଲେଟ୍ କାହିଁ ହେଲା?
ସିଏ ବଳିଥିବ ନା, ହାଣ୍ଡି ଫାଣ୍ଡି ସଫା କରିକି ଆସିବ।
ମିଲି ବଳି ତୁମେ ହାଣ୍ଡି ଫାଣ୍ଡି ସଫା କରିବୁ ଯିବୁ। ସପରିବାରଙ୍କର ଦୃଶ୍ୟ। ଭୋଜି ଖାଇକି ଆମର ସରିଲାଣି, ଚାଲୁ, ବାଏ। ଦେଖାଯାଉନି କିଛି। ବର୍ତ୍ତମାନ ସମୟ ହେଲାଣି ରାତି 12ଟା। ତ ଆମେମାନେ ଏବେ ଆସିକି ପହଞ୍ଚିଲୁ। ତ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ। ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ। Getup change. କେତେଟା ହେଲାଣି? ରାତି 12ଟା ହେଲାଣି। ଇଏ ପୁଣି ଏବେ ମାନେ ତା ଶାଶୁ ଘରକୁ ଯିବ ଏତିକି ରାତିରେ। ତ ସାନ ଭଉଣୀ ତ ବାହାରି ପଡ଼ିଥିଲା ସେଇ ରାତି 12ଟାରେ ତାଙ୍କ ଘରକୁ ଯିବା ପାଇଁ। ଆଉ ଏତେ ଲେଟ୍ ନାଇଟ୍ରେ ଆଉ ତ କେହି ଯାଇନଥିଲେ, ସେ କେବଳ ଏକୁଟିଆ ଯାଇଥିଲା। ମୁଁ ରହିଯାଇଥିଲି। ତା ପରଦିନ 10ଟା 11ଟା ବେଳକୁ ମୁଁ ବି ବାହାରିକି ପଳେଇ ଆସିଥିଲି। ତ ସମସ୍ତେ ଯିଏ ଯାହା ବି ବନ୍ଧୁବାନ୍ଧବ ଯିଏ ଥିଲେ, ସମସ୍ତେ ଯିଏ ଯାହା ଘରକୁ ଚାଲି ଯାଇଥିଲେ। ଘର ପୁରା ଖାଲି। ତାପରେ ପୁଣି ଯେଉଁଦିନ ଭଉଣୀ ଆସିବ, ସେଦିନ ଟିକେ ଘର କିଛି ସମୟ ପାଇଁ ଗହଳି ହେବ, ପୁଣି ଯେଉଁ ଖାଲିକି ସେ ଖାଲି ହେଇଯିବ। ଏଇ ତ ହେଉଛି ଆମ ଝିଅମାନଙ୍କ ଜୀବନ। ତେଣୁ ଯେତେବେଳେ ବି କିଛି ସମୟ ପାଇଁ ଖୁସିର ମୁହୂର୍ତ୍ତ ଆସୁଛି, ତାକୁ ମନ ଭରି ଉପଭୋଗ କରନ୍ତୁ।